ଯାଜପୁର ଜିଲ୍ଲା ବ୍ୟାସନଗରର ବ୍ୟାସ ସରୋବର ଜଗନ୍ନାଥ ପ୍ରାଙ୍ଗଣରେ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକର ସାମ୍ବାଦିକମାନଙ୍କୁ ନେଇ ବହୁ ଆଡମ୍ବରରେ ପ୍ରସ୍ତୁତି ବୈଠକ ସଭାପତି ତପନ ମିଶ୍ରଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହରେକୃଷ୍ଣ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥି ବରିଷ୍ଠ ସାମ୍ବାଦିକ ପବିତ୍ର ମୋହନ ଓ ବରିଷ୍ଠ ସାମ୍ବାଦିକ ଦିଗମ୍ବର ମହାପାତ୍ର, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ରାଉତ, ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ସାମଲ, ସଂଘର ଉପଦେଷ୍ଟା ଓ ବରିଷ୍ଠ ସମାଜସେବୀ ରାଜେନ୍ଦ୍ର ବିଶ୍ୱାଳ, ସଂଘ ସମ୍ପାଦକ ପ୍ରଦୀପ କୁମାର ମାଝୀ, ଯୁବ ସାମ୍ବାଦିକ ପ୍ରଦୀପ ଗୋଛାୟତ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ସାମ୍ବାଦିକମାନେ ନୂତନ ଭାବେ ସଂଘରେ ସାମିଲ ହୋଇଥିଲେ। ପରିଶେଷରେ ଚକ୍ରଧର ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଂଘ ସମ୍ବନ୍ଧରେ ଦିଲ୍ଲୀପ କୁମାର ମହାନ୍ତି ସୂଚନା ଦେଇ ସଭା ସାଙ୍ଗ କରିଥିଲେ।
ଆମର ଏଇ ବାର୍ତ୍ତା ମଧ୍ୟ ଯେଉଁ ସାମ୍ବାଦିକ ଭାଇମାନେ ଆଜି ଆସିପାରିନାହାନ୍ତି, ତାଙ୍କୁ ମଧ୍ୟ ଏ ବାର୍ତ୍ତା ଆଜି ଯାଜପୁର ଯୁବ ସାମ୍ବାଦିକ ସଂଘ ଦେଉଛି। ସାମ୍ବାଦିକତା କରିବା ଭିତରେ ଆପଣ ସଠିକ୍ ଭାବରେ ସାମ୍ବାଦିକତାକୁ ଆପଣାନ୍ତୁ। ସାମ୍ବାଦିକତା ଗୋଟେ ଜୀବନର ଗୋଟେ ବ୍ରତ ଏବଂ ସେ ବୃତ୍ତିକୁ ନେଇକି ଆପଣ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତୁ, ଲୋକଙ୍କ କାର୍ଯ୍ୟ କରନ୍ତୁ ଏବଂ ଯାଜପୁର ଯୁବ ସାମ୍ବାଦିକ ସଂଘ ଆଗାମୀ ଦିନର ଅନେକ କାର୍ଯ୍ୟ ହାତକୁ ନେବ ବୋଲି ତାହା ମଧ୍ୟ ଆଲୋଚନା ହେଇଛି।
ଏବଂ ଆମେ ଶୃଙ୍ଖଳତାର ସହିତ କେମିତି ରହିବା, ଏକବଦ୍ଧ ହୋଇ କେମିତି ରହିବା, ସେ ବିଷୟରେ ଆମେ କଥା ହେଲୁ ଏବଂ ଆମେ ଭାଇଚାରା କେମିତି ରହିବ, ଆମେ ଆଗକୁ କେମିତି ଆଗେଇବା, ଆମେ କେଉଁ ଆଗକୁ ଆଗକୁ କେମିତି ବଢ଼ିବା, ସେ ବିଷୟରେ ମଧ୍ୟ କଥା ହେଲୁ।
ଏ ସାମ୍ବାଦିକମାନଙ୍କର ଯେଉଁ ଏକତା ରହିଛି, ତାକୁ ଦେଖି ସେମାନଙ୍କୁ ମୁଁ 100 ବାର ପ୍ରଣାମ ଜଣାଉଛି, ସାଲ୍ୟୁଟ୍ ଜଣାଉଛି ଏବଂ ତାଙ୍କ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ଅନୁରୋଧ କରୁଛି।
ଜିଲ୍ଲା ସାମ୍ବାଦିକ ସଂଘର ଆଭିମୁଖ୍ୟ ହେଉଛି ନିଚ୍ଛକ ସ୍ୱଚ୍ଛତା ବଜାୟ ରଖି ନିରପେକ୍ଷତା ସହ କାର୍ଯ୍ୟ କରାଯିବ, ସେ ଦିଗରେ ସମସ୍ତେ ଦୃଷ୍ଟି ଦେବା ପାଇଁ ପରାମର୍ଶ ଦେଇଥିବା ବେଳେ ଯାଜପୁର ଯୁବ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ତଥା ବିନୟ କୁମାର ରାଉତ, ପଦ୍ମଲୋଚନ ନାୟକ, ସୁନୀଲ କୁମାର ଓଝା, କଳ୍ପତରୁ ଧୀରେ, ସଞ୍ଜୟ ଶର୍ମା, ରଞ୍ଜିତା ପରିଡ଼ା, ବିଜୟ ରଶ୍ମି ତ୍ରିପାଠୀ, ଅଜୟ ପଣ୍ଡା ଉପସ୍ଥିତ ରହି ସାହାଯ୍ୟ ଓ ସହଯୋଗ କରିଥିଲେ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।